ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ମୁଁ ବସୁ ପାଇଁ ବିନା ଛଣାରେ କୋବିକୁ ବିନା ଛାଣି ଚିଲି କୋବି କରିବି, ବସୁ ଖାଇବ। ସସ୍ ବି ଦେବିନି, କୌଣସି ଟମାଟୋ ସସ୍ କି ସୋୟା ସସ୍ ବି ଦେବିନି, ସେମିତି କରିବି, ଖାଇବ ଆଜି। ସେଥିପାଇଁ ପ୍ରଥମେ ମୁଁ କୋବିକୁ ଭଲ ଭାବେ ଟିକେ ଭାଜିଦେବି, ଯେମିତି କୋବି ସିଝିଯିବ, 50% ସିଝିଯିବ। ଭଜା ସମୟରେ କୋବି ସିଝିଯିବ। ଦେଖନ୍ତୁ, କୋବି ମୋର ସିଝି ଆସିଲା, ହେଇଗଲାଣି। ବର୍ତ୍ତମାନ ମୁଁ କୋବିକୁ କାଢ଼ି ନେବି। କାଢ଼ି ନେଇ କଡ଼େଇରେ ତେଲ ଟିକେ ପକାଇବି, ତେଲ ଗରମ କରିବି। ତେଲ ଗରମ ହେଇସାରିଲା ପରେ ସେଥିରେ ଛେଚିକି ରଖିଥିଲି ଅଦା ରସୁଣ ଛେଚା ରଖିଥିଲି, ତାକୁ ପକାଇ ଦେଇଛି। ପକାଇକି ତାକୁ ଟିକେ ଭାଜିଦେଲି। ଭାଜି ହେଇଗଲା ପରେ ଟିକେ ହାଲକା ବ୍ରାଉନ୍ କଲର୍ ହେଇଆସିବ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ସେଥିରେ ମୁଁ ଟମାଟୋ କାଟିକି ରଖିଥିଲି, 2ଟା ଟମାଟୋ। ଯେହେତୁ ମୁଁ ଟମାଟୋ ସସ୍ ଦେବିନି, ତ 2ଟା ଟମାଟୋ ପକାଇ ଦେଇଛି। 2ଟା ଟମାଟୋ ପକାଇ କାଟିକି ରଖିଥିଲି, ଟମାଟୋ 2ଟା ପକାଇବା। ମୁଁ ଟମାଟୋ ପକାଇ ନେଇଛି। ଟମାଟୋ ଭାଜି, ଟମାଟୋ ଭାଜିବା, ଟିକେ ସଫ୍ଟ ହେଇଯିବ, ନରମ ହେଇଗଲେ, ଯେମିତି ଟମାଟୋ ପୁରା ନରମ ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଆମେ ଭାଜିଦେବା। ଟମାଟୋ ଭାଜି ସାରିଲା ପରେ ସେଥିରେ ଆମେ ହଳଦୀ, ଲୁଣ ଆଉ ଗରମ ମସଲା ପାଉଡ଼ର ସବୁ ରଖିଥିଲି, ତାକୁ ଗୋଳେଇକି ପାଣିରେ ଗୋଳେଇଦେଲି। ଗୋଳେଇକି ଟମାଟୋ ଭଜାରେ ଦେଇଦେଲି। ଏସବୁ ମସଲାକୁ ଆମେ ଟିକେ କଷିଦେବା। ଏସବୁ ମସଲା କଷି ହେଇଗଲା ପରେ ସେଥିରେ ଭାଜିକି ରଖିଥିବା କୋବି ପକାଇ ଦେଇଛି। କୋବିକୁ ଭଲ ଭାବେ ତାକୁ ଗୋଳେଇ ନେବା। କୋବି ଭଜା, କୋବି ଟିକେ ସିଝି ଆସିଲେ ସେଥିରେ ମୁଁ କ୍ୟାପ୍ସିକମ୍ ପକାଇବି। ମୁଁ ବିଟ୍ ରୁଟ୍ଟା ମୁଁ ଦେଇଛି। ବିଟ୍ ରୁଟ୍ର ଟିକେ ଭଲ ଦେଇଛି ଏଥିପାଇଁ ଯେ ଟିକେ କଲର୍ ଆସିବ। ସୋୟା ସସ୍ ତ ଦେଉନି, ସେଥିଲାଗି ବିଟ୍ ରୁଟ୍ ଟିକେ ଦେଲେ ଟିକେ କଲର୍ ଆସିବ, ସେଥିପାଇଁ ମୁଁ ବିଟ୍ ରୁଟ୍ ଟିକେ ଦେଇଦେଇଛି। କ୍ୟାପ୍ସିକମ୍ ପକାଇଦେଲି। କ୍ୟାପ୍ସିକମ୍ ଟିକେ ସିଝି ଆସିଲେ ଏଥିରେ ଆମେ ପିଆଜ ପକାଇଦେବା। କ୍ୟାପ୍ସିକମ୍ ପକାଇକି ଟିକେ ଭଲକି ଗୋଳେଇ ନେବା। ମୁଁ ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦିଏ, 2ରୁ 3 ଥର ମଝିରେ ମଝିରେ ଗୋଳେଇ ଦିଏ। ପିଆଜ ପକାଇଦେବା। ପିଆଜକୁ ଆମେ ବେଶୀ ସିଝେଇବାନି କି କ୍ୟାପ୍ସିକମ୍କୁ ବି ବେଶୀ ଆମେ ସିଝେଇବାନି। ବର୍ତ୍ତମାନ ଦେଖନ୍ତୁ, ଆମର ଚିଲି କୋବି, ସେ ବି ବିନା ସସ୍, ବିନା ଛଣାରେ, କୋବିକୁ ବିନା ନ ଛାଣିକି ଚିଲି କୋବି ଆମର ରେଡ଼ି ହେଇଯାଇଛି। ବସୁକୁ ଦେବା ଖାଇବାକୁ, ଦେଖିବା ବସୁ କ'ଣ କହୁଛି।